ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଶିମ୍ବ ଓ ସଜନା ଶାଗକୁ ନେଇକି ଗୋଟେ ଟେଷ୍ଟି ରେସିପି ସେୟାର କରିବି। ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆଜି ମୁଁ ଶିମ୍ବ ସଜନା ଶାଗ କଷା ବନେଇବି। ତେବେ ଚାଲନ୍ତୁ, ଶିମ୍ବ ସଜନା ଶାଗ କଷା ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ତାହା ଦେଖିନେବା। ମୁଁ ଏଠି ଦୁଇଟି ଆଳୁକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟିକି ରଖିଛି। ଶିମ୍ବକୁ ମଧ୍ୟ ଲମ୍ବା କାଟିଛି। ଆପଣମାନେ ନିଜ ମନପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ଅଳ୍ପ ଟିକେ ସଜନା ଶାଗ ରଖିଛି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଦୁଇଟି ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ମୁଁ ଏଠି ଅଦା ଓ ରସୁଣକୁ ଛେଚିକି ରଖିଛି। ଆପଣମାନେ ପେଷ୍ଟ ବି ଦେଇପାରିବେ, କିନ୍ତୁ ଛେଚା ମସଲା ଦେଲେ ତାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ, ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ରଖିଛି, ଆବଶ୍ୟକ ଅନୁସାରେ ତେଲ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ କଢ଼େଇ ନେଇଛି ଆଉ ତାକୁ ଗରମ କରି ନେଇଛି। ଏବେ ସେଥିରେ ଦେଇଦେବା ତେଲ। ଆପଣ ତେଲ କମ୍ ବେଶୀ କରିପାରିବେ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଆମର ଗରମ ହେଇଯାଇଛି। ଏବେ ଦେଇଦେବା କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କାଟି ଭାଜି ହେଇଯାଇଛି। ଏବେ ଆମେ ପକାଇବା ଅଦା ରସୁଣ ଛେଚା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଅଦା ଓ ରସୁଣ ଛେଚା ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଦେଇଦେବା କଟା ପିଆଜକୁ। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ପିଆଜଟା ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଆଳୁ ଓ ଶିମ୍ବକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଶିମ୍ବ ଆଳୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ଦେଇଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେବା, ଯେମିତି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଶିମ୍ବ ଆଳୁରେ ଭଲ ଭାବରେ ମିଶି ପାରିବ। ଏବେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଢାଙ୍କୁଣୀ ଲଗେଇକି ୟାକୁ ସିଝିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ଲୋ ରଖିବା। 2 ମିନିଟ୍ ହେଇଯାଇଛି, ଲିଡ୍ ଖୋଲିକି ଦେଖିନେବା। ଭଲ ଭାବରେ ଗୋଳେଇ ନେବା। ମଝିରେ ମଝିରେ ଲିଡ୍ ଖୋଲିକି ଦେଖୁଥିବା, ନହେଲେ ତଳେ ଲାଗିଯିବ। ଏବେ ଆଉ ଥରେ ବନ୍ଦ କରିଦେବା। 3-4 ମିନିଟ୍ ହେଇଗଲାଣି, ଲିଡ୍ ଖୋଲିକି ଦେଖିନେବା। ଆମର ଶିମ୍ବ ଆଳୁ 50% ସିଝି ଯାଇଛି। ଏବେ ଆମେ ଦେଇଦେବା ଟମାଟୋକୁ। ଭଲ ଭାବରେ ଗୋଳେଇ ନେବା। ଶିମ୍ବର ତ ବହୁତ ରେସିପି ଆପଣମାନେ ଖାଇଥିବେ, ତେବେ ଏଇ ରେସିପିକୁ ମଧ୍ୟ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଆଉ ଥରେ ଘୋଡ଼େଇ ନେବା। 3-4 ମିନିଟ୍ ହେଇଗଲାଣି। ଏବେ ଲିଡ୍ ଖୋଲିକି ଦେଖିନେବା। ଶିମ୍ବ ଆଳୁ 80% ସିଝିଗଲାଣି। ଏବେ ଆମେ ଦେଇଦେବା ରଖିଥିବା ସଜନା ଶାଗକୁ। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଶିମ୍ବ ଆଳୁ 80% ସିଝିଲେ ହିଁ ସଜନା ଶାଗକୁ ଦେବେ, କାହିଁକିନା ସଜନା ଶାଗକୁ ଅଧିକା ସିଝେଇ ଦେଲେ ଟିକେ ପିତା ଲାଗିଥାଏ। ଏବେ ଆମେ ଆଉ ଥରେ ଘୋଡ଼େଇ ନେବା। 2-3 ମିନିଟ୍ ହେଇଯାଇଛି, ଆଉ ଥରେ ଦେଖିନେବା।
ଶାଗଟା ଆମର ପାଖାପାଖି ସିଝିଗଲାଣି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗ ରିଲେଟିଭ୍ ମାନଙ୍କୁ ସେୟାର କରିବେ। ଏବେ ଆମେ ଦେଇଦେବା ଗରମ ମସଲା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଭଲ ଭାବରେ ଗୋଳେଇ ନେବା। ଆପଣ ଏହାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ଦେଖିବେ ବହୁତ ହି ଭଲ ଲାଗିବ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମ ଶିମ୍ବ ସଜନା ଶାଗ କଷା ରେଡ଼ି ହେଇଗଲାଣି। ଆଶା କରୁଛି ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟେଷ୍ଟି ରେସିପି ସହିତ।